ଯେବେ ଯେବେ ଆପଣଙ୍କୁ କିଛି ଅଲଗା ପ୍ରକାରର ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣ ନିଶ୍ଚୟ ମୋ ପରିକା ଏକଦମ କ୍ରିମି କ୍ରିମି କାଜୁ ମଖାଣି ରେସିପି ଜରୁର ଟ୍ରାଏ କରିବେ। ୟକିନ ମାନନ୍ତୁ ଫ୍ରେଣ୍ଡସ୍, ଏତେ ପସନ୍ଦ ଆସିବ, ଆପଣ ରେଷ୍ଟୁରାଣ୍ଟ ୟା ଢାବାରୁ ଅର୍ଡ଼ର କରିବା ଭୁଲିଯିବେ, ଘରେ ନିଶ୍ଚୟ ବନେଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଜୁନୁ କିଚେନକୁ ମୁଁ ବନସ୍ମିତା ଅରବ ଜୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଠି ଆମେ ପ୍ରଥମେ କାଜୁ ମଖଣା ବନେଇବା ପାଇଁ ଗ୍ରେଭି ତିଆରି କରିବା। ତ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଛି, ସେଥିରେ କିଛି ଗରମ ପାଣି ବସେଇଛି। ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ଦେଇଛି ଆଉ କିଛି କାଜୁ ଖଣ୍ଡ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଆକୁ ଘୋଡ଼ଣୀ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବି। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ କିଛି ତେଲ ଦେଇଦେଇଛି। 2 ବଡ଼ ଚାମଚ ପାଖାପାଖି ମୁଁ ତେଲ ଦେଇଦେଇଛି। ଦେଇସାରିଲା ପରେ ଏଇ କାଜୁ କିଛି ଖଣ୍ଡ, ମୁଁ ଏଠି ପାଖାପାଖି 100 ଗ୍ରାମର କାଜୁ ଦେଇଛି। ଦେଇସାରିକି ତାକୁ ତ ଭଲସେ ମୁଁ ଭାଜି ନେବି। ଏଠି ସ୍ଲୋ ଆଞ୍ଚରେ ପୁରା ମୁଁ ଭାଜିବି। କାଜୁ ଆମର ଯେମିତି ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଯିବ, ସେଇ ପର୍ଯ୍ୟନ୍ତ ମୁଁ ଭାଜିବି। ତ ଏଇଠି ଦେଖନ୍ତୁ, ଆମର କାଜୁ କିଛି ସମୟ ଭାଜିଲା ପରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ଆମର ଆଉ ବେଶୀ ଭାଜିବାନି, ଏବେ ଆମେ ତାକୁ ବାହାର କରିନେବା। ଏଠି ଦେଖନ୍ତୁ, ବଢ଼ିଆ ସେ କଲର୍ ହେଇ ଆସିଛି। ତ ଏଇଠି ଦେଖନ୍ତୁ, ସେଇ ତେଲରେ ମୁଁ ଏ ଯେଉଁ ମଖଣା ରଖିଥିଲି, ଏ ବି 100 ଗ୍ରାମର ମଖଣା, ତାକୁ ବି ସେଥିରେ ଦେଇକି ମୁଁ ଭଲସେ ଭାଜି ନେବି। ଦେଖନ୍ତୁ, ଗ୍ୟାସ୍କୁ ମୁଁ ଏଇଠି ସବୁବେଳେ ସ୍ଲୋ ଆଞ୍ଚରେ ରଖିଛି। ହାଇ ଆଞ୍ଚରେ ଦେଲେ ମଖଣା ଗୁଡ଼ିକ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ତ ସେଥିପାଇଁ ମୁଁ ଏଠି ସ୍ଲୋ ଆଞ୍ଚରେ ଭାଜିବି। 4ରୁ 5 ମିନିଟ୍ ଭାଜିବା ପରେ ଦେଖନ୍ତୁ, ଆମର ମଖଣା ଗୁଡ଼ିକ ବହୁତ ବଢ଼ିଆ ସେ ହେଇସାରିଛି। ଆକୁ ମୁଁ ହାତରେ ଟିପିକି ଦେଖିବି। ତ ଟିପିକି ଦେଖିଲେ ଆମର ଜଣାପଡ଼ିଯିବ ଯେ ଯଦି ଆମର ଗୁଣ୍ଡ ହେଇଯିବ, ତ ଜାଣିବେ ଯେ ଆମର ମଖଣା ଗୁଡ଼ିକ ହେଇସାରିଛି। ଦେଖନ୍ତୁ, ଏଇଠି ମଖଣା ହେଇସାରିଛି, ମୁଁ ବାହାର କରିନେଇଛି। ଏପଟେ ଦେଖନ୍ତୁ, ଆମର ପିଆଜ ଆଉ କାଜୁ ବଢ଼ିଆ ସେ ସିଝି ସାରିଛି। ଏବେ ଗୋଟେ ଛଣା ସାହାଯ୍ୟରେ ମୁଁ ତାକୁ ଭଲସେ ଛାଣି ନେବି ଆଉ ଥଣ୍ଡା ପାଣି କିଛି ଦେଇଦେବି, ଯାହାକି ତାର ପିଆଜର ଯେଉଁ କଞ୍ଚାଳ ସ୍ମେଲ୍ ଥାଏ ଗୋଟେ, ସେ ସ୍ମେଲ୍ଟାକୁ ବାହାରିଯିବ। ଏବେ ଦେଖନ୍ତୁ, ମିକ୍ସିଂ ଜାର୍ରେ ଦେଇକି ତାକୁ ଭଲସେ ଫାଇନ୍ ପେଷ୍ଟ କରିନେବି ଆଉ ସେଥିରେ 2-3 ଚାମଚ ପାଖାପାଖି ମୁଁ ପାଣି ଦେଇଦେବି। ଦେଇକି ତାକୁ ଭଲସେ ପେଷ୍ଟ କରିନେବି। ତ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି। ଏ ପ୍ୟାନ୍ରେ ଦେଖନ୍ତୁ, 3 ବଡ଼ ଚାମଚ ମୁଁ ତେଲ ଦେଇଦେଇଛି। ଦେଇସାରିଲା ପରେ ଦେଖନ୍ତୁ, ଏଇଠି ଆହୁରି କିଛି ଶୁଖା ମସଲା ୟୁଜ୍ କରିଛି, ଯାହାକି ଲଙ୍କା, ମାନେ ଗୋଟା ଲଙ୍କା ଆଉ ଡାଲଚିନି ଖଣ୍ଡ, ତେଜପତ୍ର 2ଟା ଆଉ ଅଳେଇଚ, ଏମିତି ଗୋଲମରିଚ 2ଟା, ଏମିତି କରିକି ମୁଁ ଏଠି ଦେଇଛି। ଦେଇସାରିଲା ପରେ ମୁଁ ଭଲସେ ଟିକେ ଭାଜି ନେବି। ତ ଭାଜି ସାରିଲା ପରେ ଏଠି ଦେଖନ୍ତୁ, ମୁଁ କିଛି ପିଆଜକୁ ଫାଇନ୍ ଚପ୍ କରିକି ରଖିଥିଲି, ତାକୁ ସେଥିରେ ଦେଇଦେବି। ଦେଇକି ଭଲସେ ମୁଁ ଭାଜି ନେବି। ପିଆଜ ଆମର ଟିକେ ଭାଜି ହେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ଦେଇସାରିଲା ପରେ ଆକୁ ମୁଁ ଭଲସେ ଗୋଳେଇ ନେବି, ଯାହାକି ଆମର ଟିକେ ମସଲା କଷିଯିବ, ସେଇ ପର୍ଯ୍ୟନ୍ତ ମୁଁ ୟାକୁ ଭଲସେ ଗୋଳେଇବି। ଏଇଠି ଆପଣମାନଙ୍କ ଠାରୁ ଗୋଟେ କଥା ନିଶ୍ଚୟ ଜାଣିବାକୁ ଚାହିଁବି କି ଆପଣମାନେ ଏଇ ରେସିପିକୁ କେବେ ଖାଇଛନ୍ତି କି ନାହିଁ, ଆଉ ଯଦି ଖାଇଛନ୍ତି ତାହେଲେ କେଉଁଠି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଇ ରେସିପିଟି ବହୁତ ବଢ଼ିଆ ରେସିପି, ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହୁଏ। ଏବେ ଆମର ପିଆଜ ଆଉ ଅଦା ରସୁଣ ପେଷ୍ଟଟି ଭଲସେ କଷି ହେଇଗଲାଣି। ଏଥିରେ ଆମେ ହଳଦୀ ଗୋଟେ ଚାମଚ ଦେଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ଏଠି ଦେଖନ୍ତୁ, ରେଡ଼୍ ଚିଲି, ମାନେ ଆମର କଲର୍ ହେବା ପାଇଁ କଲର୍ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପକାଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି ଆଉ ଗରମ ମସଲା ଗୋଟେ ଚାମଚ ଦେଇଦେଇଛି। ଦେଇସାରିଲା ପରେ ଏଠି ଦେଖନ୍ତୁ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି। ମସଲା ଗୁଣ୍ଡ ସବୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି 2-3 ଚାମଚ ପାଖାପାଖି ପାଣି ଦେଇଦେଇଛି, କାହିଁକିନା ମସଲା ଆମର ଜଳିଯିବ। ପାଣି ଦେଇସାରିଲା ପରେ ଭଲସେ ଆମେ କଷି ନେବା। ଏଠି ଦେଖନ୍ତୁ, ମୁଁ କଷି ନେଇଛି ଭଲସେ। ତ କିଛି ସମୟ ଲାଗିବ ଆମର, 2-3 ମିନିଟ୍ ପାଖାପାଖି ୟାକୁ କଷିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଭଲସେ ଆମର କଷି ହେଇଗଲାଣି। ଯେତେବେଳେ ଆମର ମସଲାରୁ ତେଲ ଛାଡ଼ିବ ନା, ଆପଣ ଜାଣିପାରିବେ ଯେ ମସଲା ଆମର କଷି ହେଇଗଲା। ତ ଏଇ ସମୟ ଭିତରେ ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ମୁଁ ସେଥିରେ ଦେଇଦେବି। ତ ଦେଇକି ମୁଁ ଭଲସେ ଗୋଳେଇ ନେବି। ତ ଆମର ଟମାଟୋ ଯେମିତି ସିଝିଯିବ, ତ ମସଲାରେ ମିଶିଯିବ, ସେଇଭଳି ଭାବରେ ମୁଁ ଏଠି ଦେଖନ୍ତୁ ଦେଇଦେଇଛି ଆଉ ଦେଇକି ଭଲସେ ମୁଁ ଗୋଳେଇ ନେଇଛି। ଦେଖନ୍ତୁ, ଆମର ଟମାଟୋ ବି ଭଲସେ କଷି ହେଇସାରିଛି ଆଉ ତେଲ ବି ଛାଡ଼ି ସାରିଛି ଆମର ମସଲାରୁ। ତ ଏଇ ସମୟ ଭିତରେ ଆମେ ଯେଉଁ ଗ୍ରେଭି ତିଆରି କରିକି ରଖିଥିଲେ, ଆଉ କାଜୁ ଆଉ ଆମର ପିଆଜର ଗ୍ରେଭି, ତାକୁ ସେଥିରେ ଦେଇଦେବା। ଦେଇକି ଭଲସେ ଗୋଳେଇ ନେବା। କାଜୁ ପିଆଜର ଯେତେବେଳେ ପେଷ୍ଟ ଦେବେ ନା, ଆମର ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ ତା'ର ପୁରା କ୍ରିମି କ୍ରିମି ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ଏସବୁ ଭଲସେ ଗୋଳେଇ ନେଇଛି। ଏଠି ଦେଖନ୍ତୁ, ମୁଁ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପାଖାପାଖି ମୁଁ ସ୍ପେଚୁଲା ଚଲେଇ ନେଇଛି, କାହିଁକିନା କାଜୁ ପକାଇଲା ପରେ ଆମର ପୁରା ତଳେ ଲାଗିଯାଏ। ତ ସେଥିପାଇଁ ମୁଁ ଭଲସେ ମାନେ ଗୋଳେଇ ନେଇଛି। ତ ଏଇଠି ଦେଖନ୍ତୁ, ଆମର ମସଲା ବି କଷି ହେଇଗଲାଣି। ଏ ସମୟ ଭିତରେ ଯେତିକି ଆମ ତରକାରୀର ଗ୍ରେଭି ଆମର ପତଳା ରଖିବେ କି ଟିକେ ବହଳିଆ ରଖିବେ, ସେଇ ହିସାବରେ ପାଣି ଦେବେ। ତ ମୁଁ ଏଇଠି ଦେଖନ୍ତୁ ଏତିକି ହିସାବରେ ରଖିଛି, କାହିଁକିନା ମୋର ଗ୍ରେଭି ଟିକେ ବହଳିଆ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଦେଇସାରିଲା ପରେ ଏବେ ଛିଟା ମାରୁଛି। ତ ସ୍ଲୋ ଆଞ୍ଚରେ ମୁଁ ଗୋଟେ ଘୋଡ଼ଣୀରେ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ଆମର ମସଲା ଭଲସେ କଷି ହେଇଗଲାଣି ଆଉ ତେଲ ବି ବାହାରି ଆସିଲାଣି।
ଏବେ ଆଉ ଟିକେ ମୁଁ ଗୋଳେଇ ନେବି, ଆଉ ଟିକେ ଜଷ୍ଟ ପାଣି ଦେବି। ତ ଟିକେ ଆମର ବହଳିଆ ହେଇଗଲା, ବେଶୀ ବହଳିଆ ହେଇଗଲା। ତ ଏବେ ଆମର ଟିକେ ମୁଁ ଜଷ୍ଟ ଆଉ ଟିକେ ପାଣି ଦେଇକି ଏଇଠି ଗୋଟେ ଚାମଚ ଚିନି ଦେଇଛି, ଯାହାକି ଆମର ପୁରା ମିଠା ଟିକେ ଆସିବ। ତ କାଜୁ ପକାଇଛନ୍ତି, ଆମର ଚଳିବ। ତ ଆଉ ଟିକେ ଚିନି ଦେଲେ ମୋତେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ଦେଇଛି। ତ ଆପଣ ଥରେ ଚିନି ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଦେଖନ୍ତୁ, ଆଉ କାଜୁ ଆଉ ମଖଣାକୁ ଯେଉଁ ଭାଜିକି ଆମେ ରଖିଥିଲେ, ତ ତାକୁ ମୁଁ ସେଥିରେ ଦେଇଦେବି। ଦେଇକି ଭଲସେ ମୁଁ ଗୋଳେଇ ନେବି, ଆଉ କାଜୁ ଆମର ମଖଣା ଯେମିତି ମସଲାକୁ ଅବଜର୍ଭ କରିନେବ। କାଜୁ ଆଉ ଆମର ମଖଣା ଆମର ଭଲସେ ମସଲାକୁ ଟାଣି ନେଇଛି। ଏହି ସମୟ ଭିତରେ ଦେଖନ୍ତୁ, ମୁଁ ଏଠି ଅଧା ଗ୍ଲାସ୍ ପାଖାପାଖି ପାଣି ଦେଇଛି। ଦେଇକି ମୁଁ ଭଲସେ ଗୋଳେଇ ନେବି। ଆମର ଯେତିକି ପାଣି ଦରକାର ମୁଁ ଏଇଠି ଦେଇଦେଇଛି। ପାଣି ଆମର ଦେଇସାରିଲା ପରେ ଭଲସେ ଗୋଳେଇ ନେବା, ଯେମିତି ଆମର କାଜୁ ଆଉ ଆମର ମଖଣା ପାଣିରେ ଭଲସେ ମିଶିଯିବ, ମସଲା ବି ଭଲସେ ଅବଜର୍ଭ କରିନେବ। ତ ଏଇ ସମୟ ଭିତରେ ଦେଖନ୍ତୁ, ଆଉ ଟିକେ କ୍ରିମି ଲାଗିବା ପାଇଁ ମୁଁ କ୍ଷୀରର ସର ରଖିଥିଲି। ଯଦି ଆପଣ କ୍ରିମ୍ ରଖିଥିବେ ତ ତାକୁ ବି ପକାଇ ପାରିବେ। ତ ମୁଁ ଏଇଠି କ୍ଷୀରର ସର ଗୋଟେ ଦିନ ରଖିଥିଲି, ତାକୁ ବି ଏଥିରେ ଦେଇଦେବି। ଆଉ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ ବି ଖାଇବା ପାଇଁ। ତ ମୁଁ ୟାକୁ ଦେଇସାରିଲା ପରେ ଭଲସେ ମୁଁ ଗୋଳେଇ ନେଇଛି, ଆଉ ଗୋଳେଇକି ପୁରା ମିକ୍ସ କରିନେଇଛି। ଏବେ ଆମର ପ୍ରସ୍ତୁତ ହେଇଯାଇଛି କାଜୁ ମଖଣା ରେସିପିଟି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ତେଲ ବି ବାହାରି ଆସିଲାଣି। ତ ବଢ଼ିଆ ସେ ଆମର ହେଇସାରିଛି। ଏବେ ମୁଁ ବାହାର କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର। ଏ ରେସିପିକୁ ନାନ୍, ପରଟା, ରୋଟି ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ନିଶ୍ଚୟ ଗୋଟେ ଥର କାଜୁ ମଖଣାକୁ ଏହି ତରିକାରେ ନିଶ୍ଚୟ ଟ୍ରାଏ କରିବେ। ଘରେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଟ୍ରାଏ କରିବା ପରେ ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।